24ରେ କଟକ ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ନେଇ ବଢୁଛି ଚର୍ଚ୍ଚା। କଟକ ଲୋକସଭା କ୍ଷେତ୍ରକୁ ତାଙ୍କର ଦୁଇଦିନିଆ ମାରାଥନ ଗସ୍ତ କାର୍ଯ୍ୟକ୍ରମ ଚର୍ଚ୍ଚାକୁ ଯୋଗାଉଛି ଖୋରାକ। ଏହି ପ୍ରସଙ୍ଗରେ ଗଣମାଧ୍ୟମ ପ୍ରଶ୍ନରେ ଅଶ୍ୱିନୀ କହିଛନ୍ତି, ମୁଁ ବିଜେପିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳ ଯେଉଁ ଦାୟିତ୍ୱ ଦିଏ ମୁଁ ତାକୁ ନିର୍ବାହ କରେ। କଟକରୁ ଲଢ଼ିବା ନେଇ ଦଳ ନିଷ୍ପତ୍ତି ନେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କଟକ ଲୋକସଭା କ୍ଷେତ୍ରର 4 ବିଧାନସଭା କ୍ଷେତ୍ର ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ସକାଳୁ ବାବା ଧବଳେଶ୍ୱରଙ୍କ ଦର୍ଶନରୁ ଦ୍ୱିତୀୟ ଦିନ ଗସ୍ତ ଆରମ୍ଭ କରିଛନ୍ତି। ଆଠଗଡ଼ ବଡ଼ମ୍ବା ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଟକ ସଂସଦୀୟ କ୍ଷେତ୍ରରେ ଆସୁଛି। ଗତକାଲି ସେ ଦଶପଲ୍ଲା, କଣ୍ଟିଲୋ, ଖଣ୍ଡପଡ଼ା ଓ ବାଙ୍କିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଚର୍ଚ୍ଚା ହେଉଛି ଆପଣ କଟକର ଏମପି ଭାବେ ନିର୍ବାଚିତ ଲଢ଼ିବେ ବିଜେପି।
ମୋ ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଯେଉଁଠି ଯାହା ପାର୍ଟି କାମ ଦିଏ ସେଟା ମୁଁ କରେ। ଆପଣ ଜାଣିଛନ୍ତି, କିଛି ସମୟ ତଳେ ମଧ୍ୟପ୍ରଦେଶ ପଠାଇଥିଲେ, ହେଲେ ସାଙ୍ଗେ ସାଙ୍ଗେ ସେଠି ଗଲି। ଯାହା ପାର୍ଟି କାମ ଦିଏ ତାହା ସବୁଦିନ କରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏ ଚର୍ଚ୍ଚା, ଇଏ ଆଲୋଚନା ଏଥିପାଇଁ ଜୋର ଧରୁଛି କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଗସ୍ତ ଏବଂ ମାରାଥନ କାର୍ଯ୍ୟକ୍ରମ ଯେତେବେଳେ ସାମ୍ନାକୁ ଆସୁଛି, ଆଜି ଦ୍ୱିତୀୟ ଦିନରେ ତାଙ୍କର ଅନେକ କାର୍ଯ୍ୟକ୍ରମ।
ଦେଖନ୍ତୁ, ଯଦି ଦେଖିବେ କଟକରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛିଡ଼ା ହେବା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଆଜି କିଛି ସମୟ ତଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲା ଯେ ସେ କଟକରୁ ପ୍ରାର୍ଥୀ ହେଉଛନ୍ତି। ସେ ସମୟରେ ସେ କହିଥିଲେ, ମୁଁ ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳ ଯେତେବେଳେ ଯାହା କାମ ଦିଏ ସେ କାମ ମୁଁ କରେ। କିଛି ଦିନ ତଳେ ମଧ୍ୟପ୍ରଦେଶ ମୋତେ ପଠେଇଥିଲେ, ସେଠି ମଧ୍ୟ ମଧ୍ୟପ୍ରଦେଶ ଯାଇଥିଲି। ତେଣୁ ଦଳ ଯେତେବେଳେ ଯାହା କାମ ଦେଇଛନ୍ତି ସେ ମୁଁ କରିଛି ବୋଲି ସେ କହିଛନ୍ତି ଏବଂ ତା ଅର୍ଥ ସେ ଦଳ ଉପରେ ଛାଡ଼ି ଦେଇଛନ୍ତି ଏ ନିଷ୍ପତ୍ତିକି। ଏବଂ ଦଳ ଯଦି ନିଷ୍ପତ୍ତି ନେବ, ହାଇକମାଣ୍ଡ ଦଳର ବିଜେପି କର୍ମକର୍ତ୍ତା, ବିଜେପିର ହାଇକମାଣ୍ଡ ଯଦି ନିଷ୍ପତ୍ତି ନେବେ ବା ସେଣ୍ଟ୍ରାଲ ଟିମ୍ ଯଦି ନିଷ୍ପତ୍ତି ନେବ, ତାହେଲେ ସେ କଟକରୁ ପ୍ରାର୍ଥୀ ହେବେ। କିନ୍ତୁ ୟା ଭିତରେ ଏହା ହିଁ ସ୍ପଷ୍ଟ ହେବାରେ ଲାଗିଛି ଯେ ସେ କଟକରୁ ପ୍ରାର୍ଥୀ ହେଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ଗତକାଲି ସେ ଦଶପଲ୍ଲା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ତାପରେ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିଥିଲେ ଏବଂ କଣ୍ଟିଲୋ ପରେ ସେ ଖଣ୍ଡପଡ଼ା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବାଙ୍କି ଦେଇକି ଆସି ଆଠଗଡ଼ରେ ପହଞ୍ଚିଥିଲେ, ଧବଳେଶ୍ୱର ରାତ୍ରି ଯାପନ କରିଥିଲେ, ସକାଳେ ଧବଳେଶ୍ୱରଙ୍କର ପ୍ରଭୁ ବାବା ଧବଳେଶ୍ୱରଙ୍କର ଦର୍ଶନ କରିଥିଲେ, ବାବା ଧବଳେଶ୍ୱରଙ୍କ ଦୀପ ଦାନ କରିଥିଲେ, ସେଠି ବାନା ଅର୍ପଣ କରିଥିଲେ ଧବଳେଶ୍ୱରଙ୍କ ପୀଠରେ ଏବଂ ଗୋଟିକ ପରେ ଗୋଟିଏ ପୀଠର ଯୋଉ ଦର୍ଶନ କରୁଛନ୍ତି। ଏବଂ ୟା ପରେ ବଡ଼ମ୍ବା ଭଟ୍ଟାରିକା ଯିବେ, ସେଠି ମଧ୍ୟ ଦର୍ଶନ କରିବେ ମା ଭଟ୍ଟାରିକାଙ୍କର। ତେଣୁ ଏଠି ଆପଣ ସ୍ପଷ୍ଟ ହେବାରେ ଲାଗିଛି ଯେ ସେ କଟକରୁ ହିଁ ପ୍ରାର୍ଥୀ ହେଉଛନ୍ତି ଏବଂ କଟକରୁ ପ୍ରାର୍ଥୀ ହେବା ପାଇଁ ଏହା ସୂଚନା ଦଉଛି। ଏବଂ ଯଦି ଆପଣ ଦେଖିବେ, ତାଙ୍କର ଯୋଉଭଳି ଭାବରେ ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କ ପଛରେ ରହିଛନ୍ତି ବା କଟକର ବିଶେଷ ଭାବେ ଯୋଉ ନେତାମାନେ, କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି, ଏଥିରୁ ସ୍ପଷ୍ଟ ହଉଛି ସେ ହୁଏତ କଟକରୁ ହିଁ ପ୍ରାର୍ଥୀ ହେବେ ଏବଂ ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆପଣ ଜାଣିଛନ୍ତି, ସେ 2001 ମେରୁ 2003 ଜୁଲାଇ ପର୍ଯ୍ୟନ୍ତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କଟକର ଜିଲ୍ଲାପାଳ ଥିଲେ ଏବଂ ପୂର୍ବରୁ ଯେତେବେଳେ ସେ ରାଜ୍ୟସଭାକୁ ଗଲେ, ରାଜ୍ୟସଭା ଯିବା ପରଠାରୁ ସେ ଏକାଧିକ ବାର କଟକ ଗସ୍ତରେ ଆସିଲେଣି ଏବଂ କଟକର ଯୋଉ ସାଧାରଣ ସଭାରେ ସେ ରହୁଛନ୍ତି, ସେଠି ସେ କହୁଛନ୍ତି ଯେ ମୋତେ ଭାଇ ବୋଲି ସମ୍ବୋଧନ କରନ୍ତୁ, ସାର୍ ବୋଲି ଡାକନ୍ତୁନି। ଏବଂ ସେ ଜାଣିଛନ୍ତି ଭାଇଚାରାର ସହର ହଉଛି କଟକ ବା ପୁରା କଟକ ଜିଲ୍ଲାରେ, କଟକ ସଂସଦୀୟ କ୍ଷେତ୍ରରେ ଏଇ ଯୋଉ ଭାଇଚାରାଟାର ପ୍ରଭାବ ଦେଖିବାକୁ ମିଳେ ଏବଂ ଏଠି ନେତାମାନଙ୍କୁ ମଧ୍ୟ ଭାଇ ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ସେଇ ଦୃଷ୍ଟିରୁ ହୁଏତ ସେ ଆଗରୁ ମାନେ ଯୋଉ ଭାଇ ବୋଲି ସମ୍ବୋଧନ କରିବା ପାଇଁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ, କର୍ମୀକି କହୁଥିଲେ, ଲୋକମାନେ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି। ଆଜି ମଧ୍ୟ ତାଙ୍କୁ ଅଶ୍ୱିନୀ ଭାଇ ବୋଲି ଲୋକମାନେ, କର୍ମୀମାନେ ଡାକୁଛନ୍ତି, ଯୋଉଟା କି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ସିଏ ହିଁ କଟକରୁ ପ୍ରାର୍ଥୀ ହଉଛନ୍ତି। ଏବଂ ଆଜି
ବିଲକୁଲ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ନିହାତି ଭାବରେ ହେଉଛି ଏବଂ ଏ ଚର୍ଚ୍ଚା ଅଧିକ ହେଉଛି, କାହିଁକି ନା ମାରାଥନ କାର୍ଯ୍ୟକ୍ରମ ରହୁଛି ଅଶ୍ୱିନୀ ବୈଷ୍ଣବଙ୍କର କଟକରେ ଏବଂ କଟକ ପ୍ରତି ଗୋଟେ ସ୍ୱତନ୍ତ୍ର ଭଲ ପାଇବା ତାଙ୍କର ରହିଛି। ସେ ସବୁବେଳେ ଏ କଥା କହି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବି ନଜର ରହିବ ଯେ ଦଳୀୟ ନିଷ୍ପତ୍ତି ଏ ଦିଗରେ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।